କଳାହାଣ୍ଡି ଜିଲ୍ଲା କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସମନ୍ୱିତ ଜାତୀୟ ମିଶନ ଇନ୍ଦ୍ରଧନୁ ପାଇଁ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ରଥର ଶୁଭାରମ୍ଭ ହୋଇଯାଇଛି। ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶିବାଶିଷ ସ୍ୱାଇଁ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଏହି ରଥ କଲମପୁର ବ୍ଲକର 11 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ 55 ଗୋଟି ଗ୍ରାମକୁ ପରିକ୍ରମା କରି ପ୍ରଚାର ପ୍ରସାର କରିବ। ଏହି କାର୍ଯ୍ୟକ୍ରମରେ 0ରୁ 2 ବର୍ଷ ନିୟମିତ ଓ ବାଦ ପଡ଼ିଥିବା ଶିଶୁ, 2ରୁ 5 ବର୍ଷର ବାଦ ପଡ଼ିଥିବା ଶିଶୁ ଓ ସମସ୍ତ ଗର୍ଭବତୀଙ୍କୁ ଟୀକାକରଣ ପ୍ରଦାନ କରାଯିବ। ଏଥିରେ ଟୀକା ପାଇନଥିବା ଏବଂ ଅସମ୍ପୂର୍ଣ୍ଣ ଟୀକାକରଣ ହୋଇଥିବା ଶିଶୁ ଓ ଗର୍ଭବତୀ ଉପକୃତ ହେବେ। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ 289 ଜଣ ଶିଶୁ ଓ 53 ଜଣ ଗର୍ଭବତୀ ଚିହ୍ନଟ କରାଯାଇଛି। ସେମାନଙ୍କୁ ସେପ୍ଟେମ୍ବର 11ରୁ 16 ତାରିଖ, ଅକ୍ଟୋବର 9ରୁ 14 ତାରିଖ ଏବଂ ନଭେମ୍ବର 6ରୁ 11 ତାରିଖ ମୋଟ ତିନୋଟି ପର୍ଯ୍ୟାୟରେ ମାସକୁ 6 ଦିନ ମିଶନ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ ମାଧ୍ୟମରେ ଟୀକାକରଣ କରାଯିବା ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଶିଶୁ ମୃତ୍ୟୁହାର ରୋକାଯିବା ସହ ବିଭିନ୍ନ ରୋଗର ପ୍ରତିରୋଧ ମଧ୍ୟ କରାଯାଇପାରିବ। ଉକ୍ତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶିବାଶିଷ ସ୍ୱାଇଁ, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମହାନ୍ତି, ବିପିଏମ୍ ପ୍ରଶାନ୍ତ କୁମାର ପାଢ଼ୀ, ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ, ଉଭୟ ମହିଳା ଓ ପୁରୁଷଙ୍କ ସମେତ ସ୍ୱାସ୍ଥ୍ୟ କ୍ଷେତ୍ର ପରିଦର୍ଶକ, ସମସ୍ତ ଆଶାକର୍ମୀ ଉପସ୍ଥିତ ରହିଥିବା ବେଳେ କଲମପୁର ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମର ଏଇଟା ମିଶନ ଇନ୍ଦ୍ରଧନୁଷ ବା ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ ପ୍ରୋଗ୍ରାମ ଏଇ ବର୍ଷ ଟିକେ ଅଲଗା ଟାଇପ୍ର କରାହେଉଛି। ଆମର ନିୟମିତ ମିଶନ ଇନ୍ଦ୍ରଧନୁଷ ଚାଲି, ଏଇଟା ଆମର ଏ ବର୍ଷ 3 ମାସ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର 3 ମାସ କରାଯିବ। ପ୍ରତି ମାସରେ 6ଟି ଦିବସ ରଖାଯିବ। ସେଇ 6ଟି ଦିବସରେ ଆମର ରେଗୁଲାର ଟୀକାକରଣ ଦିବସ ବି ରହିବ ଏବଂ ଏଥିରେ ଆମର ତିନି ସୋପାନରେ ରଖିଛୁ ଆମେ ପିଲାମାନଙ୍କୁ, 0ରୁ 2 ଇୟର୍ସ ଏବଂ 2 ଟୁ 5 ଇୟର୍ସ ଏବଂ ଗର୍ଭବତୀ ମହିଳା। ଯେଉଁମାନେ ଛୁଆମାନେ ଟୀକାକରଣରୁ ବାଦ ପଡ଼ିଯାଇଛନ୍ତି କୌଣସି ଅସୁବିଧା କାରଣବଶତଃ, ସେମାନଙ୍କୁ ଆମର ପ୍ରତିଦିନ ଟୀକାକରଣ କରାଯାଇକରି ଆମର ଏହି ଟୀକାକରଣ କାର୍ଯ୍ୟକ୍ରମ ସମାପ୍ତ କରାଯିବ। ଆମ ବ୍ଲକରେ ସମୁଦାୟ 289ଟି ଛୁଆ ଅଛନ୍ତି, ନିୟମିତ ଏବଂ ବାଦ ପଡ଼ିଥିବା ଛୁଆ ମିଶିକରି, ଏବଂ ଗର୍ଭବତୀ ମହିଳା 53 ଜଣ ଅଛନ୍ତି। ତାଙ୍କୁ ଏହି 3 ମାସ ମଧ୍ୟରେ ଟୀକାକରଣ ଚିହ୍ନଟ କେନ୍ଦ୍ରମାନଙ୍କରେ ଅଣାଯାଇ ଟୀକାକରଣ କରାଯିବ।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।